ଆଜ୍ଞା, ବର୍ତ୍ତମାନ ଆଉ ଗୋଟେ ଭିଡିଓ ଭାଇରାଲ ହେବାର ଲାଗିଛି ଆଜ୍ଞା। ଆପଣମାନେ ତ ଦେଖୁଥିବେ, ବାଘ ତ ବାଘ ଆଜ୍ଞା, ତା ବଡ ଭାଇ ବାଘ ଠାରୁ ଆଉ ବଳକା ସିଂହ। ସିଂହ ଗର୍ଜନ କରୁଛି, କାହାକୁ ମାରିବ, କାହାକୁ ତାଡ଼ିବ, କାହାକୁ ଗ୍ରାସିବ ବୋଲି ଛକି ବୁଲୁଛି ଆଜ୍ଞା। ଆପଣମାନେ ଠିକ ଶୁଣିଛନ୍ତି। ଭାଇନା ଜଣଙ୍କର କଥା ଯଦି ଶୁଣିବେ, ଆରେ ଜଣେ ତ ଗଲା ଗଲା ବାଡ଼େ ମେ ତ ଛୋଟେ ମେ ତ ଛୋଟେ ମେ ବାଡ଼େ ମେ ସୁଭାନାଲା। ତଦ୍ରୂପ ଆମର ଯୋଉ ତପି ଭାଇନା ତ ଛାଡ଼, ତପି ଭାଇନା ସେ କହୁଛନ୍ତି ମୁଁ ବାଘ, କିନ୍ତୁ ବର୍ତ୍ତମାନ ଯିଏ ଆଗକୁ ଏବେ ଆସିଲେଣି, ଏବେ ବର୍ତ୍ତମାନ ତାଙ୍କରି ଜାଗାରେ ଆଉ ଜଣେ ଏବେ ଆଉ ଠିଆ ହେବାକୁ ଗଲେଣି। ସିଏ ହେଉଛନ୍ତି ଆମ ତପି ଭାଇନାଙ୍କର ବଡ ଭାଇନା। ଭାବି ନିଅନ୍ତୁ, ଯଦି ତପି ଭାଇନା ଓଡ଼ିଶାରେ ପୁରା ଘାଇଲା କରିଦେଲେ, ତ ତାଙ୍କ ବଡ ଭାଇ ଆସିଛି ଆଜ୍ଞା, ସେ ଆଉ ଓଡ଼ିଶାକୁ ସେ କଣ ନ କରିବେ ଚିନ୍ତା କରନ୍ତୁ। ସିଏ ମାନେ ଠିଆ ଠିଆ ହାଣିବି କହୁଛନ୍ତି। ଆଉ ଭାଇନା ଜଣକ ତ କହୁଥିଲେ ଆଉ ଗାଲ ଗାଲକୁ ସେକିବି, ଗାଲ ଗାଲକୁ ସେକିବି, ଘରେ ପଶି ବାଡେଇବି କହୁଥିଲେ। କିନ୍ତୁ ଏବେ ଯୋଉ ଭାଇ ଆସିଛନ୍ତି, ଦେଖିଲା ବେଳକୁ ଡର ମାଡୁଛି ଆଜ୍ଞା। ନା, ମୁଁ ତ ଭାରି ଡରୁଆଟା, ବହୁତ ଡର ମାଡୁଛି। ଭାଇନା ଜଣକ କହୁଛନ୍ତି ଠିଆ ଠିଆ ହାଣିବି। ଆଉ ତାଙ୍କର ଏଇ ଯୋଉ ଭାଷା କଥା, ଭାଷା ମାନେ ଆମର ଏଇ ଯୋଉ ଆମର ସମ୍ବଲପୁର ହଉ, ଆଉ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ହଉ, କଳାହାଣ୍ଡି ହଉ, ବଲାଙ୍ଗୀର ହଉ, କୋରାପୁଟ ହଉ, ଗଜପତି ହଉ, ଏଇ ସବୁ ଏରିଆ ଗୁଡାକରେ ଆଉ ଭାଷା କହିଲେ ସେମାନେ ଜାଣିପାରିବେନି। ଭାଷା କହିଲେ କଣ? ଓଡ଼ିଆ ଭାଷା, ବଙ୍ଗାଳୀ ଭାଷା, ଆଉ ନେପାଳୀ ଭାଷା, ଆସାମୀ ଭାଷା, ତେଲୁଗୁ ଭାଷା, ମାଲାୟାଲମ ଭାଷା, ତାମିଲ ଭାଷା, କାନାଡା ଭାଷା, ଏଇଟାକୁ ଭାଷା ବୋଲି ବୁଝିବେ। କିନ୍ତୁ କଟକ ଭୁବନେଶ୍ୱର କାନି ଭାଷା କହିଲେ ଠିକ ବୁଝୁଛନ୍ତି। କାରଣ ଭାଷା କହିଲେ ଏଇ ଯୋଉ ଲାଙ୍ଗୁଏଜ ଗୁଡାକ ନାହିଁ ଆଜ୍ଞା, ଭାଷା କହିଲେ ଗାଳି ଶୋଧିବା, ସେଇଟାକୁ ଭାଷା କହିବେ। ଆଉ ଭାଇନା ଜଣଙ୍କର ବଡ ଭାଇ ଯୋଉ ଆସିଛନ୍ତି, ସିଏ ଏମିତି ଗାଳି ଦଉଛନ୍ତି ଭାଇନାଙ୍କ ଠାରୁ ମଧ୍ୟ ଆଉ ଟିକେ ଅଧିକ, କାରଣ ସେ ବଡ ଭାଇ ବା ବଡ ଭାଇ। ସେ କହୁଛନ୍ତି ମୋ ଭାଇ ଧର୍ମ ନାଁରେ ଯାଇଛି, ମାନେ ସେ କହୁଥିଲେ ବା, ଆରେ ସିଏ କହୁଛନ୍ତି କଣ ସ୍ତୋତ୍ର, ଶିବ ତାଣ୍ଡବ ସ୍ତୋତ୍ର ଗାଇଲି ବୋଲି ମତେ ଭିତରେ କରିଦେଲେ। ଶିବ ତାଣ୍ଡବ ସ୍ତୋତ୍ର, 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 ଯିଏକି ସ୍ତୋତ୍ର କହିବାର ଯାହାକୁ ଜଣା ନାହିଁ, ସିଏ ଗୀତ ଲେଖିଦେଲା। ଆପଣମାନେ ଚିନ୍ତା କରନ୍ତୁ, ଯିଏକି ସ୍ତୋତ୍ର କହିବାଟା ଯାହାକୁ ଯିଏ ଜାଣିପାରୁନି, ଯାହା ପାଟିରେ ସ୍ତୋତ୍ର କହିପାରୁନି, ସିଏ କଣ ଆଉ ଶିବ ତାଣ୍ଡବ ସିଏ ଲେଖିଦେବ, ସିଏ ଅନୁବାଦ କରିଦେବ? ଯାହାକୁ ଛୋଟେ ଦିଟା ଅକ୍ଷର ସିଏ କହିପାରୁନି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯିଏକି ଦିଟା ଅକ୍ଷର କହିପାରୁନି, ତାର ଦେଖନ୍ତୁ କେତେ ଥର ମିଷ୍ଟେକ୍ ହେଲାଣି। ତ ସେଇ ଲୋକ କଣ ଆଉ ଶିବ ତାଣ୍ଡବ ଯୋଉ ସ୍ତୋତ୍ରଟା ସିଏ ନିଜେ ସିଏ ତାର ଅନୁବାଦ କରିଦେବ? ଯେତେ ସବୁ ସଂସ୍କୃତରେ ଲେଖା ହେଇଛି, ସେ ସବୁ କଣ ଇଏ ଓଡ଼ିଆରେ ଅନୁବାଦ କରିଦେବ? ସେମିତି ଭାଇଙ୍କୁ ଦେଖିଲେ ଜଣା ପଡୁଛି କି? ଭାଇଙ୍କର ଚେହେରା ଟିକେ ଦେଖନ୍ତୁ। ଏ ଭାଇଙ୍କ ଚେହେରା ଦେଖିଲେ, ଭାଇଙ୍କର ବ୍ୟବହାର, ଆଚାର, ଗୁଣ ଗୁଡାକ ଦେଖିଲେ, ସ୍ୱଭାବ ଦେଖିଲେ, ଭାଇନା କଣ ସେମିତି ଲେଖକ ପରି?